କାଲି ସୋମବାର।
ଅଛି।
ଚାରିଟା 20 ନଉନ, ଚାରିଟା ଦେଇଦେଲି। 20 ଟଙ୍କା ହେଲା।
ମାର୍କେଟରୁ ପାଳଙ୍ଗ ଶାଗ ଆଣି ଆସିବା ପରେ ତାକୁ ଭଲ ଭାବରେ ବାଛି ଧୋଇ ରଖିଦେଇଛି ଏବଂ ଗରମ ପାଣି ଏପଟେ କରିଦେଇଛି। ଗରମ ପାଣି ଫୁଟୁଥିବା ଅବସ୍ଥାରେ ଆମେ ଏବେ ପାଳଙ୍ଗ ଶାଗଟାକୁ ପକାଇବା। ଯେମିତି ତାକୁ ବେଶୀ ସମୟ ଫୁଟେଇବାନି ବା ଶାଗଟା ନରମ ହେବା ପର୍ଯ୍ୟନ୍ତ ତାକୁ ରଖିବା ଗରମ ପାଣିରେ। ତାପରେ କିଛିଟା ରସୁଣ ପାଖୁଡ଼ା ମଧ୍ୟ ପକାଇଦେବା। ଦେଖନ୍ତୁ, ମୋ ଶାଗଟା ଏମିତି କିଛି ନରମ ହେଇଯାଇଛି। ତା ଦେହରେ କିଛିଟା କଞ୍ଚା ଲଙ୍କା ପକାଇକି ଏବେ ମିକ୍ସଚର ଗ୍ରାଇଣ୍ଡରରେ ପକାଇଦେବା ତାକୁ କିଛି ମିକ୍ସ କରିବା ପାଇଁକି। ଏପଟେ ପନିର ମଧ୍ୟ କାଟିକି ରଖିଦେଇଛି ଆଉ ଟମାଟୋ, ପିଆଜ ମଧ୍ୟ କାଟିକି ରଖିଦେଇଛି। ଏବେ ଆଉ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଆମେ ଆଗ ପକାଇଦେବା ରସୁଣ, ଅଦା ଆଉ ଟମାଟୋ, ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ କଡ଼ାଇରେ ଟିକେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପିଆଜକୁ ଏବେ ପକାଇଦେବା। ପିଆଜକୁ ଟିକେ ହାଲକା ଫ୍ରାଏ କରିଦେବା। ପିଆଜଟା ବେଶୀ ବି ଗୋଲ୍ଡେନ୍ କରିବାନି। ହାଲକା ଫ୍ରାଏ କରିସାରିଲା ପରେ ଏବେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ ଗୋଳେଇବା। ଟିକେ କଷି ହେଇ ଆସିଲା ପରେ ସେଥିରେ ଆମେ ଏବେ ପକାଇବା ହଳଦୀ ଗୁଣ୍ଡ, ତାପରେ ପକାଇବା ଲଙ୍କା ଗୁଣ୍ଡ, ତାପରେ ପକାଇବା ଜିରା ଗୁଣ୍ଡ। ସବୁ ପକାଇକି ଭଲ ଭାବେ କଷି ସାରିଲା ପରେ ଆମେ ବାଟି ରଖିଥିବା ପାଳଙ୍ଗ ଶାଗକୁ ଏବେ ଏଥିରେ ଆଡ଼୍ କରିଦେବା। ପାଳଙ୍ଗ ଶାଗ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରି ସେଥିରେ ପକାଇବା ଲୁଣ। ଯେହେତୁ ଆମେ ଲୁଣ କିଛି ପକେଇନେ ଆଗରୁ, ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଯାହାକୁ ଯେମିତି ସ୍ୱାଦର ଲୁଣ ଦରକାର। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେଇକି ଏବେ ଟିକେ ଘୋଡ଼େଇ ଦେବା। ତ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୋର ପାଳଙ୍ଗ ଶାଗର କଲର୍ଟା ଏଇଆ ହେଇଯାଇଛି, ତ ଦେଖିପାରୁଥିବେ। ତାପରେ ମୁଁ କାଟି ରଖିଥିବା ପନିରକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ପନିରକୁ ଆଡ଼୍ କରି, ମୁଁ ପନିର ଭାଜିନି, ଆପଣ ଚାହିଁଲେ ପନିରକୁ ଭାଜି ମଧ୍ୟ ପାରିବେ। ପନିର ନ ଭାଜିଲେ ବି ସଫ୍ଟ ରହିବ ବୋଲିକି ମୁଁ ଭାଜିଲିନି। ତ ମିକ୍ସ କରିସାରିଲା ପରେ ଏମିତି ଦେଖାହେଉଛି। ତ ମୁଁ ତାପରେ କିଛିଟା ବଟର୍ ଆଡ଼୍ କରିଦେଇଥିଲି। ବଟର୍ ଆପଣ ପକାଇ ପାରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ତ ବଟର୍ ଯେହେତୁ ଥିଲା, ମୁଁ ପକାଇଦେଲି। ଏବେ ବଟର୍ଟାକୁ ପକାଇ ସାରିଲା ପରେ ଘୋଡ଼େଇ ଦେଇଥିଲି। ଦେଖିପାରୁଥିବେ, ବଟର୍ ମଧ୍ୟ ମେଲ୍ଟ ହେଇଗଲାଣି ଆଉ ମୋ ପାଲକ ପନିରର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଦେଖାଯାଉଥିଲା। ତାପରେ ଏବେ ମୋର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗରେ ପନିର ସହିତ ପାଲକ ପନିର ଯେଉଁଟା ଆମେ କହୁଛେ। ତ ଏବେ ଚାଲନ୍ତୁ ସାର୍ଙ୍କୁ ଦବା ଆଉ ପଚାରିବା କେମିତି ଲାଗୁଛି।
ପାଲକ ପନିର ନା କ'ଣ?
ହଁ, କେମିତି ଲାଗୁଛି?
ଖାଇକି ଦେଖିବା କେନ୍ତା ଲାଗୁଛି। This is palak paneer. ବଢ଼ିଆ ପାଲକ ପନିର।